କିଛି ବର୍ଷ ପୂର୍ବରୁ ଓଡ଼ିଆ ଫିଲ୍ମ ବଦନାମ ହୋଇଥିଲା ସାଉଥ ଫିଲ୍ମ କପି କରି ଏବଂ ଯେଉଁ କପି ଫିଲ୍ମ ପାଇଁ ଓଡ଼ିଶାର ଅନେକ ସିନେମା ହଲ ବନ୍ଦ ହୋଇପଡ଼ିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଏକ ସମୟ ଥିଲା, ଯେଉଁ ସମୟରେ ଅଧିକା ଟଙ୍କା ଦେଇ ବ୍ଲାକ୍ରେ ଟିକେଟ୍ କିଣି ଲୋକମାନେ ସିନେମା ଦେଖୁଥିଲେ। କିନ୍ତୁ ବର୍ତ୍ତମାନ କିଛି ଏଭଳି ସମୟ ଆସିଯାଇଛି, ଯେଉଁଠାରେ ମାଗଣାରେ ମଧ୍ୟ ଲୋକମାନେ ସିନେମା ଦେଖି ଯାଉନାହାନ୍ତି। କପି ପାଇଁ ବଦନାମ ହୋଇଥିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଥମ କପିର ଧାରା କେବେ ଆରମ୍ଭ ହୋଇଥିଲା, ତାହା ଜାଣିବା ପାଇଁ ପୁରା ଭିଡ଼ିଓ ଦେଖନ୍ତୁ। ଏବଂ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ କପି ଫିଲ୍ମ ବିଷୟରେ। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 70 ଦଶକରେ ଗୋଟିଏ ଚଳଚ୍ଚିତ୍ର କପି ହେଇଥିଲା, ତାହା ଥିଲା ପୁନର୍ମିଳନ। 80 ଦଶକରେ ଗୋଟିଏ ନୁହଁ, 5ରୁ ଅଧିକ ଚଳଚ୍ଚିତ୍ର କପି ହୋଇଥିଲା ଏବଂ 90 ଦଶକରେ ତା ସମ୍ପୂର୍ଣ୍ଣ ରେକର୍ଡ ଭାଙ୍ଗିଗଲା। 1994 ମସିହାରେ ଚଳଚ୍ଚିତ୍ର ଭାଇ ହେଲା ଭଗାରୀ ମୁକ୍ତି ଲାଭ କରିଥିଲା, ଯାହାର ନିର୍ଦ୍ଦେଶନା ରବି କିନାଇ ଦେଇଥିଲେ। ଏହା ଏକ ମଲ୍ଟି ଷ୍ଟାର ମୁଭି ଥିଲା। ଏଥିରେ ସିଦ୍ଧାନ୍ତ ମହାପାତ୍ର, ବିଜୟ ମହାନ୍ତି, ମିହିର ଦାସ ଏଭଳି ଅନେକ ଅଭିନେତା ଏବଂ ଅଭିନେତ୍ରୀ ଅଭିନୟ କରିଥିଲେ। ଏହି ଭାଇ ହେଲା ଭଗାରୀ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରଟି 1969 ମସିହାର ହିନ୍ଦୀ ଚଳଚ୍ଚିତ୍ର ଦୋ ରାସ୍ତେର ରିମେକ୍ ଥିଲା। ଏହି ଚଳଚ୍ଚିତ୍ରରେ ରାଜେଶ ଖାନ୍ନା, ମୁମତାଜ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ।
ଯେ ଗୁରୁଜନମାନଙ୍କ ଫଟୋ କାଢି ଦେଇ କୁକୁର ଆଉ ମାଙ୍କଡର ଫଟୋ ଲଗାଯିବ।
कहा जाता भाभी कि बुजुर्गों की तस्वीरें कमरों से उतारकर किसी बंदर या घोड़े की तस्वीर लगा दी जाए।
ଦୋ ରାସ୍ତେ ବ୍ୟତୀତ 1990 ମସିହାରେ ହିନ୍ଦୀ ଚଳଚ୍ଚିତ୍ର ସ୍ୱର୍ଗର କିଛି ଅଂଶକୁ ଭାଇ ହେଲା ଭଗାରୀରେ ଆଡ୍ କରାଯାଇଥିଲା। ଏହା ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଥମ କପି ଫିଲ୍ମ। ଏହାପରେ 1996 ମସିହାରେ ଦୁଇଟି ଚଳଚ୍ଚିତ୍ର ଏକା ସାଙ୍ଗରେ ମୁକ୍ତି ଲାଭ କରିଥିଲା। ଗୋଟେ ଥିଲା ଲକ୍ଷ୍ମଣ ରେଖା ଏବଂ ଦ୍ୱିତୀୟଟି ଥିଲା ଯଶୋଦା। ଲକ୍ଷ୍ମଣ ରେଖାର ନିର୍ଦ୍ଦେଶନା ଥିଲେ ମହମ୍ମଦ ମହସିନ। ଏଥିରେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧାନ୍ତ ମହାପାତ୍ର, ରଚନା ଜୀ ଅଭିନୟ କରିଥିଲେ। ଚଳଚ୍ଚିତ୍ର ଲକ୍ଷ୍ମଣ ରେଖା ସେ ସମୟରେ ସୁପରହିଟ୍ ହେଇଥିଲା। କିନ୍ତୁ ଏହି ଚଳଚ୍ଚିତ୍ରଟି 1987 ମସିହାର ହିନ୍ଦୀ ଚଳଚ୍ଚିତ୍ର ସଂସାର ରିମେକ୍ ଥିଲା, ଯେଉଁଥିରେ ରାଜବାବୁ, ରେଖା ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ।
ମୋର ଏଠି ରହିବା କାହାକୁ ଯଦି ଭଲ ଲାଗୁଛି, ତାହେଲେ କହିଦିଅ, ମୁଁ ହୋଟେଲ ଯାଇ ରହିବି।
मेरा यहाँ रहना आप लोगों को भारी पड़ता है तो मैं किसी भी होटल में जाकर अपना
ସେ 1996 ମସିହାରେ ବସନାୟକ ପ୍ରଯୋଜନାରେ ଚଳଚ୍ଚିତ୍ର ଯଶୋଦା ମୁକ୍ତି ଲାଭ ଥିଲା, ଯେଉଁଥିରେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧାନ୍ତ ମହାପାତ୍ର, ରଚନା ଜୀ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ଅରିଜିନାଲ ଫିଲ୍ମ ନଥିଲା। ଏହା ଥିଲା 1994 ମସିହାର ତାମିଲ ଫିଲ୍ମ ଭଙ୍ଗାରୀ କୁଟୁମ୍ବର ରିମେକ୍। ଫିଲ୍ମ ସହିତ ଏହି ଚଳଚ୍ଚିତ୍ର ଗୀତ ଗୁଡ଼ିକ ମଧ୍ୟ କପି କରାଯାଇଥିଲା।
କଳା ନାଗୁଣୀର ଶାଢ଼ୀ ମୋ ଦେହେ ରହିଛି କାତା କି ଚଟା।
ଯଶୋଦା, ମୋ ଯଶୋଦା।
1997 ମସିହାରେ ମୁକ୍ତି ଲାଭ କରିଥିଲା ସୁପରହିଟ୍ ଚଳଚ୍ଚିତ୍ର କଣ୍ଢେଇ ଲୋ, ଯାହାକୁ ଦର୍ଶକମାନେ ଦେଖିବା ପାଇଁ ପାଗଳ ହୋଇଯାଇଥିଲେ। ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ଅଭିନୀତ ଏହି ସୁପରହିଟ୍ ଚଳଚ୍ଚିତ୍ର 1991 ମସିହାର କନ୍ନଡ଼ ଫିଲ୍ମ ଆତ୍ମବନ୍ଧନ ରିମେକ୍ ଥିଲା, ଯେଉଁଥିରେ ଶଶି କୁମାର, ଜୟପ୍ରଦା ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ସେହି ବର୍ଷ 1997 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଦ୍ୱିତୀୟ ଚଳଚ୍ଚିତ୍ର ଗଙ୍ଗା ଯମୁନା ମୁକ୍ତି ଲାଭ ଥିଲା। ଏଥିରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର, ରଚନା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ବ୍ଲକବଷ୍ଟର ମୁଭି ହେଇଥିଲା। ଏହି ଗଙ୍ଗା ଯମୁନା ଚଳଚ୍ଚିତ୍ରଟି 1989 ମସିହାର ହିନ୍ଦୀ ଚଳଚ୍ଚିତ୍ର ଚାଲବାଜର ରିମେକ୍ ଥିଲା, ଯେଉଁଥିରେ ସନି ଦେଓଲ, ଶ୍ରୀଦେବୀ ଏବଂ ରଜନୀକାନ୍ତ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ।
ଆଜି ପର୍ଯ୍ୟନ୍ତ ଚୁଡ଼ି ଥିଲା ମୋ ହାତରେ ଆଉ ଚାବୁକ ଥିଲା ତୋ ହାତରେ।
आज तक मेरे हाथों में चूड़ियां थी और तेरे हाथों में चाबुक।
ସାଙ୍ଗମାନେ, ଏହି ଚଳଚ୍ଚିତ୍ର ଗୁଡ଼ିକ କପି ହେଇଥିଲେ ମଧ୍ୟ ହିନ୍ଦୀ ଅପେକ୍ଷା ଓଡ଼ିଆ ଫିଲ୍ମ ଗୁଡ଼ିକ ଅଧିକ ଭଲ ଲାଗେ। ମସିହାରେ ଚଳଚ୍ଚିତ୍ର ସୁହାଗ ସିନ୍ଦୁର ମୁକ୍ତି ଲାଭ ଥିଲା। ଏହି ଚଳଚ୍ଚିତ୍ର ମଧ୍ୟ ସେ ସମୟରେ ସୁପରହିଟ୍ ହେଇଥିଲା, ଯାହାର ନିର୍ଦ୍ଦେଶନା ଥିଲେ ହର ପଟ୍ଟନାୟକ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ରଚନା ଜୀ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ। ବହୁତ ଲୋକଙ୍କ ଧାରଣା ଯେ ଏହି ଚଳଚ୍ଚିତ୍ରଟି ହିନ୍ଦୀ ଚଳଚ୍ଚିତ୍ର ହାମ ଆପକେ ଦିଲ ମେ ରେହତେର ରିମେକ୍ ଥିଲା, କିନ୍ତୁ ଏହା ଭୁଲ ଧାରଣା, କାରଣ ସୁହାଗ ସିନ୍ଦୁର ଚଳଚ୍ଚିତ୍ର ମୁକ୍ତି ଲାଭ ପରେ ଚଳଚ୍ଚିତ୍ର ହାମ ଆପକେ ଦିଲ ମେ ରେହତେ ମୁକ୍ତି ଲାଭ କରିଥିଲା। ଫିଲ୍ମ ସୁହାଗ ସିନ୍ଦୁର ଚଳଚ୍ଚିତ୍ରଟି 1996 ମସିହାର ସାଉଥ ଚଳଚ୍ଚିତ୍ର ପବିତ୍ର ବନ୍ଧନ ରିମେକ୍ ଥିଲା, ଯେଉଁଥିରେ ଭେଙ୍କଟେଶ ଏବଂ ସୌନ୍ଦର୍ଯ୍ୟା ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ।
ତମେ ତ ଏତେ ଲୋକଙ୍କ ସାମ୍ନାରେ ଏତେ ତଳକୁ ଖସାଇଦେଲ।
చూడు, నువ్వు పెద్ద భూలోక రంభవని।
कहा कि मैं औरत की जगह समझ गया। मैंने एग्रीमेंट फाड़ कर फेंक दिया तो
ସେହି ବର୍ଷ 1997 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ସୁନା ସଂସାର। ଏହାର ନିର୍ଦ୍ଦେଶନା ହର ପଟ୍ଟନାୟକ ଦେଇଥିଲେ। ଏହି ଚଳଚ୍ଚିତ୍ରଟି ସାଉଥ ଚଳଚ୍ଚିତ୍ର ଗ୍ୟାଙ୍ଗ ଲିଡରର ରିମେକ୍ ଥିଲା, ଯେଉଁଥିରେ ଚିରଞ୍ଜୀବୀ ଏବଂ ବିଜୟଶାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। 1999 ମସିହା ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ସୁନା ହରିଣୀ। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଥିଲେ ହିମାଂଶୁ ପରିଜା। ଏଥିରେ ସିଦ୍ଧାନ୍ତ ମହାପାତ୍ର, ରଚନା ଜୀ, ମିହିର ଦାସ ଅଭିନୟ ଥିଲେ। 1963 ମସିହାରେ ତେଲୁଗୁ ଫିଲ୍ମ ପୁନର୍ଜନ୍ମ ମୁକ୍ତି ଲାଭ କରିଥିଲା। ଫିଲ୍ମଟି ସୁପରହିଟ୍ ହେବା ପରେ 1970 ମସିହାରେ ହିନ୍ଦୀରେ ଏହି ଫିଲ୍ମକୁ ରିମେକ୍ କରାଗଲା।
ଖିଲୌନା ନାମରେ, ଯେଉଁଥିରେ ସଞ୍ଜୀବ କୁମାର, ଜିତେନ୍ଦ୍ର, ମୁମତାଜ ଅଭିନୟ କରିଥିଲେ। ଏବଂ ଏହି ଦୁଇଟି ଫିଲ୍ମକୁ ଦେଖି 1999 ମସିହାରେ ସୁନାହରିଣୀ ପ୍ରସ୍ତୁତ କରାଯାଇଥିଲା। ସେଇ 1999 ମସିହାରେ ସିଦ୍ଧା ମହାପାତ୍ରଙ୍କ ଆଉ ଏକ କପି ଫିଲ୍ମ ଥିଲା ସରପଞ୍ଚ ବାବୁ, ଯେଉଁଥିରେ ତାଙ୍କ ସହିତ ଅଭିନୟ ଥିଲେ ଚାନ୍ଦଶ୍ରୀ। ଏହି ସରପଞ୍ଚ ବାବୁ ଚଳଚ୍ଚିତ୍ରଟି ସାଉଥ ଫିଲ୍ମ ପ୍ରେସିଡେଣ୍ଟ ଅଫ୍ ଗରିବ ଫିଲ୍ମର ରିମେକ୍ ଥିଲା, ଯେଉଁଥିରେ ନାଗାର୍ଜୁନ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। 1995 ମସିହାରେ ଚଳଚ୍ଚିତ୍ର ସେଇ ଝିଅଟି ମୁକ୍ତି ଲାଭ କରିଥିଲା। ଏଥିରେ ଉତ୍ତମ ମହାନ୍ତି, ସିଦ୍ଧା ମହାପାତ୍ର, ରଚନାଜୀ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ଏତେ ସଫଳ ହୋଇନଥିଲା, କିନ୍ତୁ ଏହା ମଧ୍ୟ ଏକ କପି ଫିଲ୍ମ ଥିଲା। 1994 ମସିହାରେ ସାଉଥ ମୁଭି ଆମିର କପି ଥିଲା। 2000 ମସିହା ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ରକ୍ତ ସିନ୍ଦୁର। ଏହାର ନିର୍ଦ୍ଦେଶନା ହର ପଟ୍ଟନାୟକ ଦେଇଥିଲେ। ଏହି ଚଳଚ୍ଚିତ୍ରରେ ସିଦ୍ଧା ମହାପାତ୍ର, ରଚନାଜୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି 1988 ମସିହାରେ ହିନ୍ଦୀ ଚଳଚ୍ଚିତ୍ର ଖୁନ୍ ଭରି ମାଙ୍ଗର ରିମେକ୍ ଥିଲା, ଯେଉଁଥିରେ ରେଖା ମୁଖ୍ୟ ଭୂମିକାରେ ଅଭିନୟ ଥିଲେ।
ତୁ କେବଳ ମଦର ମେରିଙ୍କ କୋଳ ଆଉ ସୀତାଙ୍କର ପଣତ ଦେଖିଛୁ, କାଳୀଙ୍କର ଚଣ୍ଡାଳିନୀ ରୂପ।
तूने मरियम का दामन और सीता की गोद देखी है, दुर्गा और काली का रूप नहीं देखा।
1ରେ ସିନ୍ଦୁର ନାହିଁ ଖେଳଘର ମୁକ୍ତି ଲାଭ କରିଥିଲା। ଏହାର ନିର୍ଦ୍ଦେଶନା ହର ପଟ୍ଟନାୟକ ଦେଇଥିଲେ। ଏଥିରେ ସିଦ୍ଧା ମହାପାତ୍ର, ରଚନାଜୀ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି 1994 ମସିହାର ସୁପରହିଟ୍ ହିନ୍ଦୀ ଚଳଚ୍ଚିତ୍ର ଲାଡଲାର ରିମେକ୍ ଥିଲା। ଏଥିରେ ଅନିଲ କପୁର, ଶ୍ରୀଦେବୀ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ।
କି ଆଡଭାଇଜର ବି ନୁହଁ। You are dismissed, understand? You better understand.
You are dismissed, understand? You better understand.
2001ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ମୋ କୋଳ ତୋ ଝୁଲଣା। ଏଥିରେ ସିଦ୍ଧା ମହାପାତ୍ର, ରଚନାଜୀ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ। ଏହା ବସନ୍ତ ନାୟକ ପ୍ରଯୋଜନା ପ୍ରସ୍ତୁତ କରାଯାଇଥିଲା। ଚଳଚ୍ଚିତ୍ର ମୋ କୋଳ ତୋ ଝୁଲଣା ସେ ସମୟରେ ବ୍ଲକବଷ୍ଟର ହୋଇଥିଲା, କିନ୍ତୁ ଦର୍ଶକ ଜାଣିନଥିଲେ ଯେ ଏହି ଫିଲ୍ମ ମଧ୍ୟ ଏକ ରିମେକ୍ ଫିଲ୍ମ ଥିଲା। 1985 ମସିହାରେ ହିନ୍ଦୀ ଚଳଚ୍ଚିତ୍ର ପ୍ୟାର ଝୁକତା ନାହିଁର କିଛି ଷ୍ଟୋରିକୁ ନେଇ ଏହି ଫିଲ୍ମଟି କରାଯାଇଥିଲା। ଏହି ଦୁଇଟି ଚଳଚ୍ଚିତ୍ର ଦେଖିଲା ପରେ ଆପଣଙ୍କୁ ଓଡ଼ିଆ ଅଧିକ ପସନ୍ଦ ଲାଗିବ, କାରଣ ଓଡ଼ିଆରେ ଆହୁରି କିଛି ଅଧିକା ଦେଖିବାକୁ ଚେଷ୍ଟା କରାଯାଇଛି। 2002ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ନାରୀ ନତୁ ନାରାୟଣୀ। ଏଥିରେ ସିଦ୍ଧା ମହାପାତ୍ର, ରତନଜୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ସୁପରହିଟ୍ ହେଇଥିଲା ଏବଂ ଏହି ଚଳଚ୍ଚିତ୍ରଟି 1983ର ହିନ୍ଦୀ ଚଳଚ୍ଚିତ୍ର ଦାମିନୀର ରିମେକ୍ ଥିଲା। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ରିଷି କାପୁର ଏବଂ ମୀନାକ୍ଷୀ ଶେଷାଦ୍ରି।
ତମମାନଙ୍କ ଭିତରେ ଯଦି କେହି ମର୍ଦ ଅଛି, ତାହେଲେ ମୋ ଦେହରେ ହାତ ଲଗେଇକି ଦେଖ।
2002ରେ ମୁକ୍ତି ଲାଭ କରିଥିଲା ସୁପର ଚଳଚ୍ଚିତ୍ର ସନ୍ତାନ, ଯାହା ନିର୍ଦ୍ଦେଶନା ମହମ୍ମଦ ମହସିନ ଦେଇଥିଲେ। ଏଥିରେ ସିଦ୍ଧା ମହାପାତ୍ର, ରଚନାଜୀ ଅଭିନୟ ଥିଲେ, ଯାହା ତାଙ୍କର ଶେଷ ଅଭିନୀତ ଚଳଚ୍ଚିତ୍ର ଥିଲା। ଏହି ଚଳଚ୍ଚିତ୍ରଟି 1992 ହିନ୍ଦୀ ଚଳଚ୍ଚିତ୍ର ବେଟାର ରିମେକ୍ ଥିଲା, ଯେଉଁଥିରେ ଅନିଲ କାପୁର, ମାଧୁରୀ ଅଭିନୟ କରିଥିଲେ।
ମୋ ପାଦରୁ ଅଳତାର ରଙ୍ଗ ଲିଭିନି, ଆପଣ ଆପଣଙ୍କର ରଙ୍ଗ ଦେଖିବା ଆରମ୍ଭ କରିଦେଲେ।
अभी तक बहू के हाथ की मेहंदी नहीं छूटी और तुमने अपना रंग दिखाना शुरू कर दिया।
2003ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଅଗ୍ନି ପରୀକ୍ଷା। ଏଥିରେ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିନ୍ଦୀ ଚଳଚ୍ଚିତ୍ର ଦିଲ୍ଲୀର ରିମେକ୍ ଥିଲା। ମୁକ୍ତି ଲାଭ କରିଥିଲା 1990 ମସିହାରେ। ଏଥିରେ ଅମୀର ଖାନ, ମାଧୁରୀ ଅଭିନୟ ଥିଲେ। 2003ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ବାହୁଡ଼ି ଏବଂ ଜଗା ବଳିଆ। ଏଥିରେ ସିଦ୍ଧା ମହାପାତ୍ର, ଶ୍ରୀତମ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି 1995 ମସିହାରେ ହିନ୍ଦୀ ଚଳଚ୍ଚିତ୍ର କରଣ ଅର୍ଜୁନର ରିମେକ୍ ଥିଲା, ଯେଉଁଥିରେ ସଲମାନ ଖାନ, ଶାହରୁଖ ଖାନ ଅଭିନୟ ଥିଲେ। 2003ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ମାତୃଶକ୍ତି। ଏଥିରେ ସିଦ୍ଧା ମହାପାତ୍ର, ଜ୍ୟୋତି ମିଶ୍ର ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି 1992 ମସିହାର ହିନ୍ଦୀ ଚଳଚ୍ଚିତ୍ର ମାର ରିମେକ୍ ଥିଲା, ଯେଉଁଥିରେ ଜିତେନ୍ଦ୍ର ଏବଂ ଜୟପ୍ରଦା ଅଭିନୟ କରିଥିଲେ। 2003ରେ ଚଳଚ୍ଚିତ୍ର ଯେ ପାଞ୍ଚ ପରମନ୍ଦ ମୁକ୍ତି ଲାଭ କରିଥିଲା। ଏଥିରେ ସିଦ୍ଧା ମହାପାତ୍ର, ପିଙ୍କି ପ୍ରଧାନ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି 1992 ମସିହାର ହିନ୍ଦୀ ଚଳଚ୍ଚିତ୍ର ବୋଲ ରାଧା ବୋଲର ରିମେକ୍ ଥିଲା। ଏଥିରେ ରିଷି କାପୁର, ଜୁହି ଚାୱଲା ଅଭିନୟ ଥିଲେ। 2003ରେ ଚଳଚ୍ଚିତ୍ର କୁଳନନ୍ଦନ ମୁକ୍ତି ଲାଭ ଥିଲା। ଏହା ନିର୍ଦ୍ଦେଶନା ହିମାଂଶୁ ପରିଡ଼ା ଦେଇଥିଲେ। ଏଥିରେ ସିଦ୍ଧା ମହାପାତ୍ର, ମେଘନା ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି 1992 ସାଉଥ ଚଳଚ୍ଚିତ୍ର ମାଧଭୟା ଗିରି ମାନାଭାଡୁର ରିମେକ୍ ଥିଲା। 2005ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ତୋତେ ମୋ ରାଣ। ଏଥିରେ ସିଦ୍ଧା ମହାପାତ୍ର, ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି 2002ର କନ୍ନଡ଼ ଫିଲ୍ମ ଆପୁର ରିମେକ୍ ଥିଲା। 2006ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଶାଶୁଘର ଚାଲିଯିବି। ଏହା ନିର୍ଦ୍ଦେଶନା ବସନ୍ତ ସାହୁ ଦେଇଥିଲେ। ଏଥିରେ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି 2005ର ବଙ୍ଗାଳୀ ଫିଲ୍ମ ଶୁଭ ଦୃଷ୍ଟିର ରିମେକ୍ ଥିଲା, ଯେଉଁଥିରେ ଜିତ୍ ଏବଂ କୋଏଲ ମଲ୍ଲିକ ଅଭିନୟ କରିଥିଲେ। 6ରେ ଚଳଚ୍ଚିତ୍ର ବାବୁ ହେଲେ ମୁକ୍ତି ଲାଭ ଥିଲା। ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିନ୍ଦୀ ଚଳଚ୍ଚିତ୍ର ତେରି ମେହରବାନୀର ରିମେକ୍ ଥିଲା। 2003ରେ ଚଳଚ୍ଚିତ୍ର ଓମ୍ ଶାନ୍ତି ଓମ୍ ମୁକ୍ତି ଲାଭ ଥିଲା। ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରକୁ ପ୍ରଶାନ୍ତ ଡାଇରେକ୍ସନ ଦେଇଥିଲେ। ଏହି ଚଳଚ୍ଚିତ୍ରଟି ସାଉଥ ଚଳଚ୍ଚିତ୍ର ଥାମିଜିର ରିମେକ୍ ଥିଲା।
2008ରେ
ଚଳଚ୍ଚିତ୍ର ନନ୍ଦିନୀ ବି ମୁକ୍ତିଲାଭ ଥିଲା। ଏହାର ନିର୍ଦ୍ଦେଶନା ଅଶୋକ ଦେଇଥିଲେ। ଏଥିରେ ସିଦ୍ଧା ମହାପାତ୍ର, ବୁଦ୍ଧାଦିତ୍ୟ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ହିନ୍ଦୀ ଚଳଚ୍ଚିତ୍ର ଧଡ଼କନ ରିମେକ୍ ଥିଲା, ଯାହା ମୁକ୍ତି ଲାଭ 2000 ମସିହାରେ।
ଧଡ଼କନ ଚଳଚ୍ଚିତ୍ରକୁ ବାଂଲାଦେଶୀ ଏବଂ ମାଲଦ୍ୱୀପରେ ମଧ୍ୟ ରିମେକ୍ କରାଯାଇଛି। ସାଙ୍ଗମାନେ, ଏଇଭଳି ରକତ ଲେଖିଛି ନା ପ୍ରେମ ଋତୁ ଆସିଲାରେ, ରସିକ ନଗର, ଏମିତି ଅନେକ ଫିଲ୍ମ ରିମେକ୍ ହୋଇଛି, ଯାହା ବିଷୟରେ ମୁଁ ଆପଣ ସେକେଣ୍ଡ ଭିଡ଼ିଓରେ କହିବି। ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ।